ରାଜ୍ୟରେ କରୋନାର ଲମ୍ବା ଡିଆଁ। 4-5 ଦିନ ପ୍ଲାଟ୍ୟୁ ସ୍ଥିତିରେ ରହିବା ପରେ ଆଜି ଅଚାନକ ବଢ଼ିଛି ସଂକ୍ରମଣ। ଦିନକରେ ଏକାଥରକେ 8000 ପାର। ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 8386 ଆକ୍ରାନ୍ତ। ଏହି ସମୟରେ କରୋନା ନେଇଛି ଆଉ 10 ଜୀବନ। ଗତକାଲି ଅପେକ୍ଷା ଆଜି ସଂକ୍ରମଣ 27% ବଢ଼ିଛି। ଖୋର୍ଦ୍ଧାରୁ ସର୍ବାଧିକ 1840 ଏବଂ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି 933 ପଜିଟିଭ୍। ରାଜ୍ୟରେ 4,28,515କୁ ବୃଦ୍ଧି ପାଇଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ୍ କେସ୍ ରହିଛି 55,245। ଏଣେ ସଂକ୍ରମଣ ବଢ଼ିବା ସହ କରୋନା ମାନଚିତ୍ରରେ ରଙ୍ଗ ବଦଳାଉଛି ଓଡ଼ିଶା। ଗୋଟିଏ ପରେ ଗୋଟିଏ ଜିଲ୍ଲା ରେଡ୍ ଜୋନ୍କୁ ଯାଉଛି। ବର୍ତ୍ତମାନ ସୁଦ୍ଧା କୋଭିଡ୍ ରେଡ୍ ଜୋନ୍ରେ ଅଛି 17 ଜିଲ୍ଲା। ଆଜି ରେଡ୍ ଜୋନ୍ ତାଲିକାରେ ଯୋଡ଼ି ହୋଇଛି ଅନୁଗୁଳ, କେନ୍ଦୁଝର ଓ ବାଲେଶ୍ୱର।